ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ଯେମିତିକି ତୁମେମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଛ, ବିଏଡ଼୍ ଛୁଆଙ୍କ ପାଇଁ ଆଣ୍ଡ ଫାଇନାଲି କହିବିନି କହିବିନି କହିବିନି, ବଟ୍ ମୁଁ ଏତିକି ମେସେଜେସ୍ ରିସିଭ୍ କଲି ଯେଉଁଟା ଲିଟରାଲି ମୋତେ ବହୁତ ଖରାପ ଲାଗିଲା ପିଲେ। ଓକେ, ମୁଁ ସେଥିପାଇଁ finally I am saying things out, okay? Bus constantly ଶୁଣ, ଶେଷ ପର୍ଯ୍ୟନ୍ତ ମୋ କଥାଟାକୁ ଶୁଣ ସମସ୍ତେ। ତୁମେମାନେ ସେକେଣ୍ଡ ଟାଇମ୍ ଦେଉଛ, ଥର୍ଡ଼ ଟାଇମ୍ ଦେଉଛ, ଏଗେନ୍ ଦେଉଛ, ଫର୍ଷ୍ଟ ଟାଇମ୍ ଦେଉଛ, ବଟ୍ ତୁମେମାନେ ଏଥରକ ବି ସେଇ ବିଏଡ଼୍ ଏକ୍ଜାମ୍ ଦେଉଛ ଯେଉଁ ଏକ୍ଜାମ୍ରେ ଲାଷ୍ଟ 5, 7, 10 ବର୍ଷ ହେଲାଣି ବି ପେନାଲ୍ଟି ରହିଆସିଛି। ଏ ବର୍ଷ ବି ପେନାଲ୍ଟି ଅଛି, ଏ ବର୍ଷ ବି ପେନାଲ୍ଟି ଅଛି। ଓକେ, ଏ ୱାର୍ଡ଼ଟାକୁ ମୋତେ ଯଦି କ୍ଲିପ୍ ତମେ ମାଗିବ, ମୁଁ ତୁମକୁ ଲାଇଭ୍ କ୍ଲାସ୍ର ଯେତିକି ୟୁଟ୍ୟୁବରେ ନେଇଛି ତା ଭିତରୁ କମ୍ ସେ କମ୍ ଆଟଲିଷ୍ଟ 10ଟା କ୍ଲାସ୍ର ମୁଁ ତୁମକୁ ଛୋଟ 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 କ୍ଲିପ୍ସ ଗୁଡ଼ାକ ଦେଇଦେବି। ଯେତେବେଳେ କି ମୁଁ ବାର ବାର କହିଛି, କୌଣସି ପଏଣ୍ଟରେ ଏଭଳିଆ ତୁକ୍କା ମାରିବନି ଯେଉଁ କେସ୍ରେ କି ଜିନିଷଟା ତୁମକୁ ପେନାଲ୍ଟି ଆଟ୍ରାକ୍ଟ କରିବ। ବଟ୍ ଷ୍ଟିଲ୍ the same ଜିନିଷ ହେଲା। ମୁଁ ଯେମିତି ସିନାରିଓ 2025ରେ କାଫି ପିଲାଙ୍କଠୁ ପାଇଥିଲି, ସେଇଭଳିଆ ସିନାରିଓ ମୁଁ 2026ରେ ବି ବହୁତ ଛୁଆଙ୍କଠୁ ପାଇଲି। ମ୍ୟାମ୍, ଆମେ ଆଟେଣ୍ଡ କରିଦେଇଥିଲୁ 90 କ୍ୱେଶ୍ଚିନ୍, ଆନ୍ସର ଗୁଡ଼ାକ ଆସିକି ଘରେ ଯେତେବେଳେ ଚେକ୍ କଲୁ, ଆମେ ତା ଭିତରୁ 50ଟା କରେକ୍ଟ ଅଛି, 40ଟା ଭୁଲ ହେଇଯାଇଛି। How you guys can't realise, 40ଟା ଭୁଲର ମାନେ ସେ 40ଟା ଭୁଲ, 40 ଇଣ୍ଟୁ 0.5, 20 ମାର୍କ ନେଇଗଲା ତୁମର। ଏତେ କଷ୍ଟରେ ଯେଉଁ ବିଲ୍ଡ କରିଥିଲ 50 ମାର୍କ, ତମେ ଏତେ କଷ୍ଟରେ ତମେ ଯେଉଁ 50 ମାର୍କ ବିଲ୍ଡ କରିଥିଲ, ତୁମେ ସେ 50ରୁ 20 ମାର୍କ ଖାଇଗଲା ଆଉ ଆସିକି 30ରେ ବସିଗଲ। କ'ଣ ପାଇଁ? କାରଣ ତମ ମୁଣ୍ଡରେ ଭୂତ ପଶିଲା, ଆମକୁ ବହୁତ ସାରା କ୍ୱେଶ୍ଚିନ୍ସ କରିଦେବାର ଅଛି। କାଳେ ତମେ ମାନେ ସାଟିସ୍ଫାଇ ହିଁ ହେଇପାରିଲନି, ୟାର 50ଟା କ୍ୱେଶ୍ଚିନ୍, ଏତେ କମ୍ ଆଟେମ୍ପ୍ଟ, କାଳେ ସିଲେକ୍ସନ ନ ହବ। ତମେ ମାନେ ସେଇ ପଏଣ୍ଟରେ ନିଜକୁ ସାଟିସ୍ଫାଇ ହିଁ କରିପାରିଲନି, କାରଣ ତମେ 50ଟା ଭିଡ଼ିଓ ଦେଖିଛ, ଟିଚର ମାନଙ୍କୁ ପଚାରିଛ। ଟିଚର ମାନେ ତମକୁ କ'ଣ ଗାଇଡ୍ କଲେ? ଟିଚର ମାନେ ତମକୁ ଗାଇଡ୍ କଲେ, I am not saying A teacher ଏୟା କହିଲେ, ସେ ଟିଚର ସେୟା କହିଲେ, ସେ ଟିଚର ସେୟା କହିଲେ। Okay, a teacher is someone, ମୁଁ ବି ପଢ଼ିକି ଆସିଛି ଗୋଟେ ଟିଚରଠୁ, ତ ତେଣୁକରି ମୋ ପାଇଁ ବି ମୋ ଟିଚର ମାନେ ସବୁବେଳେ ରେସ୍ପେକ୍ଟଫୁଲ୍। ଓକେ, ତ ସିଏ କୌଣସି ପ୍ଲାଟଫର୍ମର କୌଣସି ଟିଚର ହୁଅନ୍ତୁ, he or she is always respectful, କାରଣ ତୁମକୁ ସେ ପଢ଼େଇଛନ୍ତି। ଓକେ, ତ ତେଣୁ କରି ଟିଚର ତୁମକୁ କ'ଣ କହିଲେ କି ପିଲେ, ତମେ ଏଇ ଯୋଉ କଲେଜେସ୍ ଅଛି, ଯୋଉଟା ଟାର୍ଗେଟ କରିଛ, ତାର ପ୍ରିଭିୟସ୍ ଇୟର କଟ୍ ଅଫ୍ ଦେଖିକି ଯାଅ। 2 ବର୍ଷ 3 ବର୍ଷର କଟ୍ ଅଫ୍ ଦେଖ। ଏଇ କଲେଜ ଟାର୍ଗେଟ କରିଛ, ତେବେ ଏ କଲେଜର ଲାଷ୍ଟ କଟ୍ ଅଫ୍ ଏଇଆ ଥିଲା, ତ ଏତିକି ଆଟେଣ୍ଡ କରିକି ଆସ, ସେଫ୍ ସ୍କୋର ଯିବ। ନାଓ ସେ ଟିଚର ତା ପଏଣ୍ଟରେ ଭୁଲ ନାହିଁ, ବଟ୍ ତମକୁ ସେଠି ଗୋଟେ ଜିନିଷ ରିଅଲାଇଜ କରିବାର ଥିଲା ଯେତେବେଳେ ତୁମେ ଏକ୍ଜାମ ହଲ୍ରେ ବସିଲ। କାରଣ ତମକୁ ସେ ଜିନିଷ ବି ସବୁବେଳେ, ମୁଁ କାହା କଥା ଛାଡ଼ି ଦଉଛି, ମୁଁ କହେ କୌଣସି ବି ଏକ୍ଜାମରେ ବସୁଛ, whether you are CT exam aspirant, whether you are JT aspirant, whether you are ହଉଛି ଓଷ୍ଟେଟ୍ର ଆସ୍ପିରାଣ୍ଟ ଅଛ, ତମେ ମାନେ ହଉଛି ବିଏଡ୍ର, ଷ୍ଟେଟ୍ ବିଏଡ୍ର ଆସ୍ପିରାଣ୍ଟ ଅଛ, ରିଜନାଲ ବିଏଡ୍ର ଆସ୍ପିରାଣ୍ଟ ଅଛ, ତୁମେ ମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଆସ୍ପିରାଣ୍ଟ ଅଛ, what ever, ଯଦି ମୁଁ ଏଠି ଯେତକ ଏକ୍ଜାମର ନାଁ ଲେଖିଲି, ୟା ଭିତରୁ କୌଣସି ବି ଗୋଟେ exam for the first time ତ ହଉନି। ସବୁ ଏକ୍ଜାମ ଅଲରେଡି ହେଇ ହେଇ ଆସିଛି ଗୋଟେ ଲମ୍ବା ଡ୍ୟୁରେସନରୁ। ତେଣୁକରି ତମେ ଯେତେବେଳେ ମାଇଣ୍ଡରେ ଭାବିଛ କି ମୁଁ ଏଥରକ କ'ଣ କରିବି, ତମେ ନିହାତି ଭାବିଛ ମୁଁ ଏଥରକ ବିଏଡ୍ କରିବି ହିଁ କରିବି। ଫର୍ଷ୍ଟ ଜିନିଷ ମାଇଣ୍ଡକୁ ଆସିବା ଦରକାର ତୁମମାନଙ୍କର, ଆଣ୍ଡ ଏଟା ତମକୁ ସବୁ ଟିଚର କୁହନ୍ତି କି ତମେ ସେ ଏକ୍ଜାମର ଗୋଟେ ପ୍ରପର ସିଲାବସ୍ ରଖ। ଓକେ, ସିଲାବସ୍ ପ୍ରପର ରଖ, ତାପର ନେକ୍ସଟ କାମ ହିଁ PYQ ଖୋଜିକି ବାହାର କର। Okay, this is the first and compulsory step, ଯାହା ପରେ this is the second and also compulsory step. जो भी ପରୀକ୍ଷା ଦଉଛ, ତମେ ତାର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ର କଲେକ୍ସନ ରଖ, ସଲ୍ଭ କର। ୱାନ୍ସ ପ୍ରିପାରେସନ ଷ୍ଟାର୍ଟ କଲା ପୂର୍ବରୁ ସଲ୍ଭ କର। ୱାନ୍ସ ପ୍ରିପାରେସନ ସରିଗଲା, ପୁରା ସିଲାବସ୍ ସାରିଦେଲ, ତାପରେ ଅଗେନ୍ ତାକୁ ସଲ୍ଭ କର। ନିଜକୁ ଆନାଲାଇଜ କର। ତମେ କହିବ, ମ୍ୟାମ୍, ଗ୍ରାଜୁଏସନ ସରୁ ସରୁ ତ ଏତେ ଲେଟ୍ ହେଇଗଲା, ତ ଆମର 2 ମାସକୁ କେମିତି ମୁଁ କ୍ଲିୟର କରିବି? ତମକୁ ସେଟା ଭାବିବାର ଥିଲା। ତମକୁ ସେଇଟା ଏକ୍ଜାମ ଆପ୍ଲାଏ କଲା ପୂର୍ବରୁ ଭାବିବାର ଥିଲା କି ଯଦି ମୋ ହାତରେ ମାସେ ରହିଲା, ପ୍ରିପାରେସନ ଷ୍ଟ୍ରାଟେଜି ମୋର କ'ଣ ରହିବ।
ଯଦି ମୋ ହାତରେ 2 ମାସ ରହିଲା, ପ୍ରିପାରେସନ ଷ୍ଟ୍ରାଟେଜି ମୋର କ'ଣ ରହିବ? ଯଦି ମୁଁ ନ ପାରିବି, ତେବେ ସେମ୍ ଇୟର ମୁଁ ମୋର +3 ମାନେ ଗ୍ରାଜୁଏସନ ଏକ୍ଜାମ ଆଉ ବିଏଡ୍ ଏକ୍ଜାମକୁ ସେମ୍ ଇୟର ରଖିବି ନାହିଁ। ରଖିବି ଯଦି, ମେ ବି ମୁଁ ଷ୍ଟ୍ରେସ୍, ମୁଁ ଟେନସନ୍ ସମ୍ଭାଳି ପାରିବି ନାହିଁ। ତମକୁ ଏଇଟା ଭାବିବାର ଥିଲା ଏକ୍ଜାମ ପାଇଁ ଆପ୍ଲାଏ କରିବା ପୂର୍ବରୁ। ସେକେଣ୍ଡ ଜିନିଷ, ଏ ମିଷ୍ଟେକ୍ସ ବହୁତ ସାରା ଛୁଆ କରିଛନ୍ତି, ଓକେ? କାରଣ ମୁଁ ଯେତିକି ପର୍ସନାଲି ମୋ ଟେଲିଗ୍ରାମ ୟା ହ୍ୱାଟ୍ସଆପ୍ରେ ମେସେଜେସ୍ ରିସିଭ୍ କରିଛି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଏଇଟା ଫର୍ଷ୍ଟ ଜିନିଷ ଗଲା। ସେକେଣ୍ଡ ଜିନିଷ, ତମେ ମାନେ କହିଲ, ma'am, out of syllabus question ଆସିଥିଲା, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଆସିଥିଲା। ଯୋଉଠି ଆଉଟ୍ ଅଫ୍ ସିଲାବସ୍ ୱାର୍ଡ ଲାଗିଗଲା, ସେଠି ଡେଫିନାଇଟଲି କ୍ୱେଶ୍ଚିନ୍ ଲେଭେଲ ଡିଫିକଲ୍ଟ ଥିଲା, ହଁ ନା ନାଇଁ? ଡେଫିନାଇଟଲି ସେଠି କ୍ୱେଶ୍ଚିନ୍ ଲେଭେଲ ଡିଫିକଲ୍ଟ ଥିଲା। ତ ମୁଁ ଘରୁ ଯୋଉ କଲେଜର କଟ୍ ଅଫ୍ ଭାବିକି ଯାଇଥିଲି କି 70 ଅଛି କି 60 ଅଛି, ଏ ବର୍ଷ ସେ କଲେଜ ବି କଟ୍ ଅଫ୍ କମ୍ କରିବାକୁ ବାଉଣ୍ଡ, କାରଣ ସେ ନିଜ ଏଣ୍ଡରୁ ଏମାନେ ମିଷ୍ଟେକ୍ କରିଛନ୍ତି ଆଉ ଏମାନେ କ୍ୱେଶ୍ଚିନ୍ ଲେଭେଲକୁ ଡିଫିକଲ୍ଟ କରିଛନ୍ତି। ଆଉ କ୍ୱେଶ୍ଚିନ୍ ଲେଭେଲ ଡିଫିକଲ୍ଟ ମୁଁ ଆର୍ଟ୍ସ ଛୁଆଙ୍କଠୁ ବି ଶୁଣିବାକୁ ପାଇଛି, ସାଇନ୍ସ ଛୁଆଙ୍କଠୁ ବି ଶୁଣିଛି। ତ ତେଣୁକରି ଯଦି କଟ୍ ଅଫ୍ କମ୍ ଯିବ, ମୋ କନସର୍ନ ହେଉଛି ତମେ ମାନେ କାହିଁକି 50ଟା କରେକ୍ଟ ଆନ୍ସରରେ ସାଟିସ୍ଫାଏ ନଥିଲ? ୱାଇ? ମୋ କ୍ୱେଶ୍ଚିନ୍ ସେତିକି, ମୋତେ କମେଣ୍ଟ ସେକ୍ସନରେ ଏଇ ଆନ୍ସର ଦରକାର। ତମେ ମାନେ ଯଦି ଜାଣିଲ, କାରଣ କ୍ୱେଶ୍ଚିନ୍ ଗୋଟେ ଟାଇମ୍ରେ ସଲ୍ଭ, କମ୍ପଲସରି ପେପରରୁ ଯେତେବେଳେ ଷ୍ଟ୍ରିମ୍ ପେପରକୁ ତମେ ଗଲ, କମ୍ପଲସରି ପେପରରେ କେହି ହଇରାଣ ହେଇନାହାନ୍ତି, ସାଇନ୍ସ ପିଲା ହେଇନାହାନ୍ତି, ଆର୍ଟ୍ସ ପିଲା ହେଇନାହାନ୍ତି। ମୁଁ ସେଟା ବି ୟୁଟ୍ୟୁବ କ୍ଲାସରେ କହିଥିଲି, କମ୍ପଲସରି ପେପର ତମକୁ ବହୁତ ଜ୍ୟାଦା ଏକ୍ସପେରିମେଣ୍ଟିଭ ହବନି, ତମକୁ ତମ ଷ୍ଟ୍ରିମ୍ ପେପର ହିଁ ହଇରାଣ କରିବ, ତାରି ଉପରେ ଭଲସେ ଫୋକସ୍ କରିକି ଯାଅ। ତମେ ଯେତେବେଳେ କମ୍ପଲସରି ପେପରରେ ଅପ୍ ଟୁ ନିଜ ସାଟିସ୍ଫ୍ୟାକ୍ସନ ଲେଭେଲ 40 ମାର୍କସରୁ ତୁମେ ରଖିଦେଲ ପଏଣ୍ଟସ୍, ତାପରେ ଷ୍ଟ୍ରିମ୍ ପେପର ସଲ୍ଭ କଲା ବେଳକୁ ତୁମକୁ କେମିତି ଏ ଜିନିଷଟା ଫିଲ୍ ହେଲାନି କି ୟାର କଟ୍ ଅଫ୍ କମ୍ ଯିବ, ତ ମତେ ସେତିକି ହିଁ ଆଟେମ୍ପ୍ଟ କରିବାର ଅଛି ଯେତିକି ମତେ ସେଫ୍ ସାଇଡ୍ରେ ରଖିବ? ତମେ ମାନେ କ୍ୱେଶ୍ଚିନ୍ ଲେଭେଲ ଡିଫିକଲ୍ଟ ଦେଖିଲ, ଏଟା ଅବଭିୟସ୍ କି ତୁମେ ମାନେ ଆଗ ସେଇ କ୍ୱେଶ୍ଚିନ୍ସ ଗୁଡାକ ସଲ୍ଭ କରିବାକୁ ଟ୍ରାଏ କରିଛ ଯୋଉଟା ତୁମକୁ 100% ଆସୁଛି। ମୁଁ ବି କାଲି ଡେଟ୍ରେ ଆସ୍ପିରାଣ୍ଟ ହେଇକି ବସିଲେ ସେଇ ଜିନିଷ କରିବି। କିନ୍ତୁ ତାପରେ ସାଇକୋଲୋଜିକାଲି ତୁମକୁ ପ୍ରୋବ୍ଲେମ କ'ଣ ହେଇଗଲା? ତମେ ନିଜର ଟୋଟାଲ ଆଟେମ୍ପ୍ଟକୁ ନେଇକି ହିଁ ସାଟିସ୍ଫାଏ ହେଇପାରିଲନି, କାରଣ ଲାଷ୍ଟ ଇୟର ତ 70 ଯାଇଥିଲା, ଲାଷ୍ଟ ଇୟର ତ 60 ଯାଇଥିଲା, ମୁଁ 45ଟା କରେକ୍ଟ କରିକି ବସି ଯାଇଛି, 45ଟା ଠିକ୍ ଦେଖାଯାଉନି, ଯଦି ସେକେଣ୍ଡ ସିଲେକ୍ସନକୁ ନ ଆସିଲା, ଫର୍ଷ୍ଟ ସିଲେକ୍ସନ ତ ହଉନି, ଯଦି ସେକେଣ୍ଡ ସିଲେକ୍ସନକୁ ନ ଆସିଲା, ତମେ ଏଇ ମାଇଣ୍ଡ ସେଟ୍ ଯୋଉ ଆଡପ୍ଟ କରିନେଲ, ତାପରେ ତୁମେ ବ୍ଲାଇଣ୍ଡଲି ତୁକା ମାରିବା ଷ୍ଟାର୍ଟ କଲ। ଘରୁ ପଢିକି ଯାଇଛ, ମୁଁ ମନା କରୁନି ତମେ ପଢିକି ଯାଇନ, ବଟ୍ ଯଦି ଫର୍ଷ୍ଟ ସିନାରିଓରେ ସେ କ୍ୱେଶ୍ଚିନ୍ର ଆନ୍ସରଟା ଦେଖାଯାଏନି, ତାମାନେ ମୁଁ ହାତ ମାରିବିନି, କାରଣ ମୋ ପାଖରେ ପେନାଲ୍ଟି ମାର୍କିଂ ରହୁଛି। ଏଇ ଜିନିଷଟାକୁ ପ୍ରାୟୋରିଟାଇଜ କରିବାକୁ ତୁମେ କେବେ ଇଚ୍ଛା ହିଁ କଲନି। ଏଇ ଭୁଲ ଏଇଥରକ କରିବ ନାହିଁ। ତୁମେ ବିଏଡ୍ ଦଉଛ, ଯେହେତୁ ବିଏଡ୍ ପିଲାମାନଙ୍କଠୁ ମୁଁ କାଫି କ୍ୱେରି ପାଇଲି, ମୁଁ ଲିଟରାଲି 2 ଜଣ ଛୁଆଙ୍କର କଲ୍ ରିସିଭ୍ କରିଛି ଆଉ ସେମାନେ ମାନେ ବହୁତ ଖରାପ ତରିକାରେ ସେମାନେ କାନ୍ଦିଛନ୍ତି ଆଣ୍ଡ ମୋତେ ବହୁତ ଖରାପ ଲାଗିଲା ଜିନିଷ। ମ୍ୟାମ୍, ଯଦି ମୁଁ 30ଟା କ୍ୱେଶ୍ଚିନ୍ ଭୁଲ କରିନଥାନ୍ତି, 30ଟା କ୍ୱେଶ୍ଚିନ୍ ଭୁଲ ହେଇଯାଇଛି, ତୁମକୁ କେମିତି ଏଇଟା ଇନର ଫିଲିଂ ଆସିଲାନି? 30ଟା କ୍ୱେଶ୍ଚିନ୍ ଭୁଲ ହବ ଯେ କଥା କେମିତି ଗଲା? How you couldn't realize କି ତମେ କେତିକି ପେନାଲ୍ଟି ମାର୍କିଂ ଧରିକି ଆସିଲଣି ହେରି? ତମକୁ ଫର୍ଷ୍ଟ ଜିନିଷ ମୁଁ କହେ, ପେନାଲ୍ଟିକୁ କଣ୍ଟ୍ରୋଲ କର, ନେଗେଟିଭ ମାର୍କିଂକୁ କଣ୍ଟ୍ରୋଲ କର, ବଟ୍ ସେଇଟା ହିଁ ହେଇପାରିଲାନି। ତ 2027 ପାଇଁ ପିଲେ ତୁମେମାନେ, ମତେ ଲିଟରାଲି ବହୁତ ଖରାପ ଲାଗୁଛି ପିଲେ, ବାର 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 ତମମାନଙ୍କୁ ଏଇ ଜିନିଷଟାକୁ କହିଲା ପରେ ବି ତମେମାନେ ଏଇ ଜିନିଷଟା ଉପରେ ମାନେ ଆୱେର ହେଲନି। ଏ ଭିଡିଓ ଯେତେ ଜଣଙ୍କ ପାଖକୁ ଯିବ, ତା ଭିତରୁ ମୁଁ ଜାଣିଛି 90% ଛୁଆ ଆଟଲିଷ୍ଟ ମୋ କ୍ଲାସ୍ ତ ଦେଖିଥିବେ। କୋଉ କ୍ଲାସ୍ ଗୋଟେ ଅଛି ଯୋଉ କ୍ଲାସରେ ମୁଁ ତମକୁ ଏଇ ଜିନିଷଟା ଆୱେର କରେଇନି କି ପେନାଲ୍ଟି ମାର୍କ ଆଟ୍ରାକ୍ଟ ହବାକୁ ଦବ ନାହିଁ, ପେନାଲ୍ଟି ପଡ଼ିବାକୁ ଦବ ନାହିଁ? ତ ତମମାନଙ୍କ ଭିତରୁ 2027ରେ ଯୋଉମାନେ ପ୍ରିପେୟାର କରୁଛ ପିଲେ, 2027 ପାଇଁ ଫର୍ଷ୍ଟ ଟାଇମ୍ ପ୍ରିପେୟାର କରୁଛ ୟା ଫିର୍ ତୁମକୁ ଅଗେନ୍ ଆଉ ଥରେ ରିପ୍ରିପେୟାର କରିବାର ଅଛି, ଠିକ ଅଛି। ଦେଖ, ଏମିତି ନାହିଁ କି ତମେ ଏକ୍ଜାମ ଯଦି କିଛି ବି ରିଜନରୁ ଖରାପ ହେଇଗଲା, ଏମିତି ନାହିଁ ତୁମେ ଖାଇବା, ଶୋଇବା, ବ୍ରିଦିଂ କରିବା, ନିଶ୍ୱାସ ନେବା ଛାଡ଼ି ଦେଇଛ ନା, ଠିକ ଅଛି। କିଛି ବି ହେଇଗଲା, but now we are getting a second chance. Second chance କେମିତି ଆମକୁ ମିଳିବ? ଯେତେବେଳେ ଆମେ ଲାଷ୍ଟ ଭୁଲ ୟା ଲାଷ୍ଟ ମିଷ୍ଟେକକୁ ସାଇଡ୍ କରିକି କିଛି ବି ଇମ୍ପ୍ରୁଭମେଣ୍ଟ କରିବା। ତୁମେ ଲାଷ୍ଟ ମିଷ୍ଟେକରୁ ଯଦି 20% ବି ଇମ୍ପ୍ରୁଭ କରି ଯାଇଛ ନା, ତେବେ ତୁମେ ସେକେଣ୍ଡ ଚାନ୍ସଟାକୁ ଚାନ୍ସ ହିସାବରେ ୟୁଟିଲାଇଜ କରିଛ। ଏଇଟାକୁ ମାଇଣ୍ଡରେ ରଖିବ। ତୁମେ ସିଟି ଏକ୍ଜାମର ଆସ୍ପିରାଣ୍ଟ ଅଛ କି ନାଇଁ, ବିଏଡ୍ ତ ଏବେ ହେଲାଣି, ଏଥରକୁ ମୁଁ ସିଟିକୁ ଯିବି। ଓକେ, ପ୍ରୋବ୍ଲେମ କ'ଣ ହଉଛି? ବିଏଡ୍ ମ୍ୟାମ୍ ହବନି, ଯେତିକି ମାର୍କ ରହିଲା, ସିଟି କରିଦେବି। ବଟ୍ ପ୍ରୋବ୍ଲେମ କୋଉଠି ରହିଲା? ପ୍ରୋବ୍ଲେମ ରହିଲା ବିଏଡ୍ରେ ମୁଁ ଯେତିକି ଆଟେଣ୍ଡ କରିଥିଲି, ମୁଁ ଅନନେସେସାରୀ ନେଗେଟିଭ ମାର୍କିଂ ହେଇଯାଇଥିଲା। ପୁଣି ସିଟି ଦେବି, ବଟ୍ ଏ ପ୍ରୋବ୍ଲେମଟାକୁ ଯଦି ରିଜଲ୍ଭ ନ କଲି, ସିଟିରେ ବି ମୁଁ ସେଇ ଅସୁବିଧାରେ ପଶିବି। ମୋ କନସର୍ନ ବୁଝ କି ତମେ ପ୍ରୋବ୍ଲେମ କୋଉଠି କ୍ରିଏଟ କରୁଛ। ଏଇଆ ନୁହଁ କି ସିଟିଟା ହେଲାନି, କ୍ୱେଶ୍ଚିନ୍ ବାହାରୁ ଆସିଥିଲା, ଡିଫିକଲ୍ଟ ହେଇଥିଲା, ତ ମୁଁ ହଁ ବିଏଡ୍ ହେଲାନି ତ ମୁଁ ସିଟି କରିଦେବି। ବଟ୍ ସିଟି ଏକ୍ଜାମରେ ବସିଲା ବେଳକୁ ବି ତୁମେ ମାନେ ହେଇପାରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ନ ପାଇବ, ବଟ୍ ଯେତିକି ଆସୁଛି ସେତିକି ଯଦି ତୁମେ ମାନେ କରିକି ନିଜେ ସାଟିସ୍ଫାଏ ହବନି କି ଆରେ ୟାର, ଏତେ କମ୍ ନାଇଁ ହବନି, ତାର ଜଷ୍ଟ ପର ମୁମେଣ୍ଟରୁ ତୁମେ ମାନେ କ'ଣ କରିବ? ଗେସ୍ ମାରିବା ଷ୍ଟାର୍ଟ କରିବ। ଆଉ ଗେସ୍ ମାରିବା ଷ୍ଟାର୍ଟ କରିବ ମାନେ ତୁମେ ପେନାଲ୍ଟି ଆଟ୍ରାକ୍ଟ କରିବ। ତ ଗେସ୍ କାହିଁକି ମାରିବ? ଗେସ୍ ନ ମାରିବାର ତରିକା କହୁଛି। ଗେସ୍ ନ ମାରିବାର ତରିକା ହଉଛି ଫାଉଣ୍ଡେସନ ୟା ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହୁଅ। ଫାଉଣ୍ଡେସନ ଲେଭେଲରେ କିମ୍ବା ଫଣ୍ଡାମେଣ୍ଟାଲି ତୁମେ ମାନେ ଷ୍ଟ୍ରଙ୍ଗ ହୁଅ। ତମେ ନିଜେ ପଢ, ତୁମେ ବ୍ୟାଚରେ ପଢ, ସେଟା ମ୍ୟାଟର କରୁନି, ବଟ୍ ପଢ ଆଉ ଏତିକି ଲେଭେଲ ପର୍ଯ୍ୟନ୍ତ ପଢ ଯେମିତିକି ତମକୁ ତୁକ୍କା ମାରିବାର ଜରୁରତ ଯାଏ ଆସିବନି। ତମେ 60, 65, 70 କ୍ୱେଶ୍ଚିନ୍ସ ନିଜ ନଲେଜରୁ କରିପାରୁଥିବ, ସେ ଜିନିଷ ଯାଏ ଯାଅ ନା। ତ ସେ ଜିନିଷ ପାଇଁ ଯଦି ତୁମକୁ ଫାଉଣ୍ଡେସନ ବ୍ୟାଚରେ ପିଲେ ଏନରୋଲ କରିବାର ଅଛି, ଓକେ, ଏମିତି ତ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଏ ଟୋନରେ କହିନି କି ନିହାତି ଭାବରେ ବ୍ୟାଚରେ ଏନରୋଲ କର, ନହେଲେ ପରୀକ୍ଷା କ୍ଲିୟର ହବନି। ଏ ଟୋନ୍ ମୋର କେବେ ବି ରହିନି। କିନ୍ତୁ ତମେ ନିଜକୁ ପଚାର, ମତେ ଦରକାର ଅଛି କି? ମତେ ନିଜ ମାର୍କସ ଇମ୍ପ୍ରୁଭ କରିବା ପାଇଁ ଫଣ୍ଡାମେଣ୍ଟାଲି କ୍ଲିୟର ହବାର ଦରକାର ଅଛି କି? ଯଦି ଦରକାର ଅଛି ପିଲେ, ତେବେ ତୁମେ ମାନେ ଆମ ଆପ୍ଲିକେସନରେ, ଆଡ୍ଡା ଓଡ଼ିଆ ଆପ୍ଲିକେସନରେ, ଓଡ଼ିଶା ହଉଛି ଓଡ଼ିଶା ବିଏଡ୍ ପାଇଁ, ଓକେ, ଓଡ଼ିଶା ବିଏଡ୍ ରେ ତୁମର ନ୍ୟୁ ବ୍ୟାଚ୍ 2027 ପାଇଁ 27 ଜୁନରୁ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ବି ବ୍ୟାଚରେ ଏନରୋଲ କରିବାକୁ ଚାହୁଁଛ, କୁପନ କୋଡ୍ ୟୁଜ୍ କରିଦେବ Y1006ର। ବ୍ୟାଚ୍ 2193 ଟଙ୍କାରେ ତୁମକୁ ମିଳିଯିବ। ଦେଖିଦିଅ ପିଲେ, 2100 ଟଙ୍କାରେ କ'ଣ କ'ଣ ଅଛି। Video classes, live classes, full length mock test 10ଟା, ଠିକ ଅଛି? ତ ସବୁ ଜିନିଷ ତୁମକୁ ଆଭେଲେବଲ ହେଇଯାଉଛି। ଯଦି ରିକ୍ୱାରମେଣ୍ଟ ଅଛି, ନିହାତି ଭାବରେ ବ୍ୟାଚରେ ଏନରୋଲ କର। ପଢ଼ା ଫୁଲ୍ ଫ୍ଲେଜରେ କଣ୍ଟିନ୍ୟୁ ରହିବା ଦରକାର, ଠିକ ଅଛି? ଲାଇଫ ଷ୍ଟପ୍ ହେଇଯାଇନି। ଗୋଟେ ମିଷ୍ଟେକ୍ ଯୋଉଟା ତୁମେ କରିବାକୁ ଚାହୁଁନଥିଲ, ବଟ୍ କୌଣସି ବି ପଏଣ୍ଟରୁ ହେଇଯାଇଛି, ଆଉ ମିଷ୍ଟେକ୍ ହେଇଛି ମାନେ ତାକୁ ସୁଧାରିବା ପାଇଁ ସେକେଣ୍ଡ ଚାନ୍ସ ସବୁବେଳେ ଥାଏ। ଏଇଟା ବାସ୍ ଧ୍ୟାନରେ ରଖିକି ଚାଲ, I can do it, but କେତେବେଳେ ବେଟର କରିବି? ଯେତେବେଳେ ଲାଷ୍ଟ ମିଷ୍ଟେକଟାକୁ ମୁଁ ଫର୍ନିଶ କରିବି। ଲାଷ୍ଟ ଯୋଉ ମିଷ୍ଟେକ୍ କରିଛି, ସେଟା ଏଥରକ ଆଉ ରିପିଟ୍ କରିବିନି। ତମେ ସିଟିର ଆସ୍ପିରାଣ୍ଟ ଅଛ, ତେବେ ବି କର, ମତେ ଅସୁବିଧା ନାହିଁ। ତମେ ବିଏଡ୍ ହେଲାନି ବୋଲି ଭାବିକି ତମେ ସିଟି କରୁଛ, ବଟ୍ ବିଏଡ୍ରେ ତୁମେ 50ଟା ମିଷ୍ଟେକ୍ କରିଦେଇକି ଆସିଛ, ରଙ୍ଗ ଆନ୍ସର ଦେଇକି ଆସିଛ, ସିଟି ପରୀକ୍ଷା ଦବ, 30ଟା ରଙ୍ଗ ଆନ୍ସର ଦବ, କ'ଣ ଲାଭ? ଲାଭ କ'ଣ ରହିବ? ତମେ ଯେତେବେଳେ ନିଜ ମିଷ୍ଟେକ୍ ଉପରେ ୱାର୍କଆଉଟ ନ କରିବ, ସେତେବେଳେ ଲାଭ କ'ଣ ରହିବ? ମ୍ୟାମ୍, ବିଏଡ୍ ହେଇନଥିଲା ବୋଲି ସିଟି କଲି, ଏବେ ତ ସିଟି ବି ହେଲାନି, ତାପରେ ବି ଆସିବ ସେମିତି ହିଁ କାନ୍ଦିବ, କାରଣ ତମେ ତ କେବେ ଏମ୍ଫାସାଇଜ ଦେଇ ହିଁ ନାହ କି ତମେ ମିଷ୍ଟେକ୍ କୋଉଠି କରୁଛ। ଓକେ, ତ ଯଦି ବି ସିଟି ପାଇଁ ପ୍ରିପେୟାର କରୁଛ ପିଲେ, ତେବେ ସିଟିର ନ୍ୟୁ ବ୍ୟାଚ୍ ପିଲେ ଆଜିଠୁ ହିଁ ଷ୍ଟାର୍ଟ ହେଇଛି। ଯେଉଁମାନେ ବି ଏନରୋଲ କରିବ ଓଡ଼ିଶା ଟିଚିଂ ଭିତରେ ପିଲାମାନେ, ଓଡ଼ିଶା ସିଟିର ନ୍ୟୁ ବ୍ୟାଚ୍ 4 ଜୁନ୍ ଆଜିରୁ ହିଁ ଷ୍ଟାର୍ଟ ହେଇଛି। କୁପନ କୋଡ୍ ପିଲେ ୟୁଜ୍ କରିବ Y1006ର ଆଣ୍ଡ ତୁମେ ବ୍ୟାଚ୍ 1266 ଟଙ୍କାରେ ପାଇଯିବ। Okay, thank you everyone. Hope A message at least ତୁମକୁ ତୁମ ମିଷ୍ଟେକ୍ର ରିଅଲାଇଜେସନ କରେଇଥିବ। Thank you.